ସଦର ବ୍ଲକର ନୂଆଗାଁ ପଞ୍ଚାୟତର ନୂଆଗାଁ ଗ୍ରାମ ମଧ୍ୟରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀ ଗୃହ ପାଖରେ ଓଡିଶା କୁଡୁମି ସେନାର ସଚେତନତା ବୈଠକ ଅନୁଷ୍ଠିତ ହୋଇଥିଲା। ସଭାରେ ଗ୍ରାମର ଶତାଧିକ କୁଡୁମି ସମ୍ପ୍ରଦାୟର ପୁରୁଷ ଓ ମହିଳା ଯୋଗ ଦେଇଥିଲେ। ନୂଆଗାଁ ଗ୍ରାମର ଯୁବକମାନଙ୍କ ନେତୃତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଓଡିଶା କୁଡୁମି ସେନାର କୋଷାଧ୍ୟକ୍ଷ ତଥା ଗଣମାଧ୍ୟମ ମୁଖପାତ୍ର ଲମ୍ବୋଦର ମହାନ୍ତ, ମୁଖ୍ୟ ବକ୍ତା ଭାବେ ରାଜ୍ୟ ଉପସଭାପତି ମିତ୍ରଭାନୁ ମହାନ୍ତ, ସମ୍ମାନିତ ଅତିଥି ଭାବେ ଯୁବ ସାଧାରଣ ସମ୍ପାଦକ ବିଶ୍ୱଜିତ ମହାନ୍ତ ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯୋଗଦେଇ କୁଡୁମି ସମ୍ପ୍ରଦାୟକୁ 1950 ମସିହା ସେପ୍ଟେମ୍ବର 6 ତାରିଖରେ ଆଦିବାସୀ ତାଲିକାରୁ ବାଦ୍ ଦେଇ ଅନ୍ୟାୟ କରିଛନ୍ତି ବୋଲି କ୍ଷୋଭ ପ୍ରକାଶ କରିଥିଲେ। ଅତିଥିଗଣଙ୍କୁ ଗ୍ରାମବାସୀ କୁଡୁମି ପରମ୍ପରା ଅନୁଯାୟୀ ସ୍ୱାଗତ କରି ଝୁମର ଗୀତ ଓ ନାଚ ମାଧ୍ୟମରେ ସ୍ୱାଗତ କରି ସଭାସ୍ଥଳକୁ ପାଛୋଟି ନେଇଥିଲେ। ପୁନଃ ଆଦିବାସୀ ତାଲିକାରେ ସାମିଲ ହେବା ପର୍ଯ୍ୟନ୍ତ ସଂଗଠନର ଆନ୍ଦୋଳନ ଚାଲୁ ରହିବ ବୋଲି ଅତିଥିଗଣ ଆହ୍ୱାନ କରିବା ସହିତ ଗ୍ରାମବାସୀଙ୍କୁ ସଂଗଠନ ସହିତ ଯୋଡ଼ି ରହି ଅନୁରୋଧ କରିଥିଲେ। ଗ୍ରାମବାସୀଙ୍କ ସର୍ବସମ୍ମତିକ୍ରମେ ଗ୍ରାମ କମିଟି ମଧ୍ୟ ଗଠନ କରାଗଲା। ମୋହନ ଚରଣ ମହାନ୍ତଙ୍କୁ ପଞ୍ଚାୟତ ସଭାପତି, ଉପସଭାପତି ଭାବେ ବିନୋଦ ବିହାରୀ ମହାନ୍ତ, ସମ୍ପାଦକ ଭାବେ ଶ୍ୟାମସୁନ୍ଦର ମହାନ୍ତ, ମହିଳା ସେନାର ସଭାନେତ୍ରୀ ଭାବେ ସୁମିତ୍ରା ମହାନ୍ତ, ଉପସଭାନେତ୍ରୀ ରଜନୀ ମହାନ୍ତ, ସମ୍ପାଦିକା ଶଶିଲତା ମହାନ୍ତ ଓ ଯୁବ ଓଡ଼ିଶା କୁଡୁମି ସେନାର ସଭାପତି ନିର୍ମଳ ମହାନ୍ତ, ଉପସଭାପତି ତୁଷାର ମହାନ୍ତ, ସମ୍ପାଦକ ହରେକୃଷ୍ଣ ମହାନ୍ତ ଓ ସହସମ୍ପାଦକ ତରଣୀ ସେନ ମହାନ୍ତ, ସରୋଜ କୁମାର ମହାନ୍ତଙ୍କୁ ଚୟନ କରାଯିବା ସହିତ ଅତିଥିମାନେ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଓଡ଼ିଶା କୁଡୁମି ସେନାର ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ବୁଝି ଗ୍ରାମବାସୀ ସବୁବେଳେ ସଂଗଠନର ଆହ୍ୱାନରେ ସାମିଲ ହେବାକୁ ଜୟ ଗୋରାମ ନାରା ମାଧ୍ୟମରେ ପ୍ରତିଶ୍ରୁତିବଦ୍ଧ ହେଲେ। ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବାରେ ଗ୍ରାମର ଯୁବକ ଓ ମହିଳାମାନଙ୍କ ଆଗ୍ରହ ଓ ପ୍ରଚେଷ୍ଟାକୁ ଅତିଥିଗଣ ବହୁତ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।